ଆମ ଲେଡ଼ିଜ୍ମାନଙ୍କୁ କିଚେନ୍ରେ ବହୁତ ସମସ୍ୟା ଆସିଥାଏ। ତ ସେଇ ସମସ୍ୟାର ସମାଧାନ ପାଇଁ ଆପଣମାନଙ୍କ ଲାଗି ନେଇକି ଆସିଛି ମୁଁ ମମତା କିଛି ଛୋଟ ଛୋଟ କିଚେନ୍ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯାହାକୁ ଆପଣେଇବା ଦ୍ୱାରା ଆପଣଙ୍କର କିଚେନ୍ର ସମସ୍ୟାର ସମାଧାନ ହୋଇପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ।
ହାଇ ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସଟି ହେଉଛି ଏଇଭଳି ଇୟରିଂକୁ ନେଇକି। ଆମ ସମସ୍ତଙ୍କ ପାଖରେ ତ ବହୁତ ଡିଜାଇନର ମ୍ୟାଚିଂ ଇୟରିଂ ଥାଏ, କାରଣ ମ୍ୟାଚିଂ ଇୟରିଂ ଆମକୁ ସମସ୍ତେ ଲେଡ଼ିଜ୍ମାନଙ୍କୁ ପିନ୍ଧିବାକୁ ଭଲ ଲାଗେ। ତ ସମସ୍ତେ କିଛି ନା କିଛି ରଖିଥାନ୍ତି ମ୍ୟାଚିଂ। ତ କ'ଣ ହୁଏ, କିଛି ଲୋକଙ୍କର ପିନ୍ଧିବା ଦ୍ୱାରା ଏଇ ଯେଉଁ ପେଞ୍ଚ ଯେହେତୁ ଥାଏ ଲୁହାର ବା ଷ୍ଟିଲ୍ର, ତ କ'ଣ ହୁଏ ନା କାନ କୁଣ୍ଡେଇ ହୁଏ ବା ନାଲି ପଡ଼ିଯାଏ ବା ଦରଜ ହେଇଯାଏ। ତ ସେଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଏଠି ପେଚକୁ କାଢ଼ିଦେଲି। ଆପଣ କ'ଣ କରିବେ ନା ନେବେ ଦେହ ଲଗା ସାବୁନ। ସାବୁନ ନେଇକି କ'ଣ କରିବେ ଦେଖନ୍ତୁ, ଏହିପରି ଭାବରେ କାନ ଫୁଲକୁ ନେଇଯିବେ, ନେଇକି ଫୁଟେଇଦେବେ। ଦେଖନ୍ତୁ, ଏହିପରି ଭାବରେ କାନ ଫୁଲକୁ ଥରେ ଦୁଇଥର ଫୁଟେଇ ଦେଇକି କିଛି ସମୟ ରଖିଦେବେ। ରଖିଦେଲା ପରେ କାଢ଼ିଦେବେ। କାଢ଼ିଦେଲେ ଦେଖନ୍ତୁ କ'ଣ ହେଉଛି ନା ଇଏ କାନ ଫୁଲ ପେଚରେ ମାନେ ସାବୁନର ଗୋଟେ ପ୍ରଲେପ ଲାଗିଯାଇଛି, ଯାହାଦ୍ୱାରା କ'ଣ ହେବ ନା ଆପଣ ଯଦି ପିନ୍ଧିବେ ତ ଆପଣଙ୍କର ଆଉ କାନ ଦରଜ ହେବ ନାହିଁ କି ନାଲି ବି ପଡ଼ିବନି। ଆଶା କରେ ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ସେୟାର କରିବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ନେକ୍ସଟ ଟିପ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ରସୁଣକୁ ଛଡ଼େଇକି ଗୋଟେ ଥାଳିଆରେ ନେଇଛି। ତାପରେ କ'ଣ କରିବି, ୟାକୁ ଗୋଟେ ବଡ଼ ସେଫ୍ଟି ପିନ୍ ନେଇଯିବି। ନେଇକି ଏହିପରି ଭାବରେ ସେଫ୍ଟି ପିନ୍ରେ ଦେଖନ୍ତୁ ଗଳେଇ ଦେବି। ଯେତିକି ଜାଗା ଧରିବ, ଆପଣ ଚାହିଁଲେ ଦୁଇଟା କି ତିନିଟା, ଯେତିକି ଆପଣଙ୍କର ଜାଗା ଧରିବ ସେତିକି ଆପଣ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଲା ପରେ ତା ମୁହଁକୁ, ସେଫ୍ଟି ପିନ୍ର ମୁହଁକୁ ବନ୍ଦ କରିଦେବେ। ଦେଖନ୍ତୁ, ଏପରି ଭାବରେ ବନ୍ଦ କରିଦେବେ। ବନ୍ଦ କରିଦେଇକି ଚାଲନ୍ତୁ ଦେଖିବା।
ଦେଖନ୍ତୁ, ବନ୍ଦ କରିଦେଇକି ଏହିପରି ଭାବରେ ଝରକା ପାଖରେ ବା ରୋଷେଇ ଘରେ ନେଇକି ଓଳେଇ ଦେବେ। ଓଳେଇ ଦେବା ଦ୍ୱାରା କ'ଣ ହେବ ନା ଆଉ ମଶା ମାଛି, ତା ସହିତ ବୁଢ଼ିଆଣୀ କି ଅସରପା, ଆର ଯେଉଁ ବାସ୍ନା ହେବ, ରସୁଣର ଯେଉଁ କର୍କଶ ବାସ୍ନାଟା ହେବ, ଯାହାଦ୍ୱାରା ଆଉ ପଶିବେନି। ତ ଆଶା କରେ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆପଣ ବି ଚାହିଁଲେ ଏହିପରି ଭାବରେ ଯେଉଁ ଖରାପ ହେଇଯାଇଥିବ ରସୁଣ, ତ ଆପଣ ତାକୁ ବ୍ୟବହାର କରିବେନି, ତାକୁ ବି ନେଇକି ଏହିପରି ଭାବରେ ଟଙ୍ଗେଇ ଦେବେ ସେଫ୍ଟି ପିନ୍ରେ ପୂରେଇକି। ଆପଣ ଚାହିଁଲେ ଗୋଟେ ନ ଟଙ୍ଗେଇକି ଆଉ ବି ଦୁଇ ଚାରିଟା ଯଦି ଟଙ୍ଗେଇ ଦେବେ, ରୁମ୍ରେ ହଉ ବା ରୋଷେଇ ଘରେ ହଉ, ତ ଚାରିଆଡ଼େ ଟଙ୍ଗେଇ ଦେଲେ ଆଉ ବୁଢ଼ିଆଣୀ କି ଅସରପା ଏତେ ପଶିବେନି। ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଏ ଟ୍ରିକ୍ସଟି ହେଉଛି ମିରରକୁ ନେଇକି ବା ଅଇନାକୁ ନେଇକି। ଦେଖନ୍ତୁ, ଅଇନା ଯେତେବେଳେ ବ୍ୟବହାର ହୁଏ ତ ନିଶ୍ଚିତ ଭାବରେ ଦେଖିବେ ବହୁତ ଅସନା ହେଇଯାଏ। ତ ତାକୁ କେମିତି ସଫା କରିବା ଘରେ ସହଜ ଉପାୟରେ। ଦେଖନ୍ତୁ, ଘରେ ତ ସମସ୍ତଙ୍କର ସେଣ୍ଟ ଅଛି, ସେଣ୍ଟ ତ ଏବେ ସମସ୍ତଙ୍କର ଆଭେଲେବୁଲ୍। ତ ଆପଣ କ'ଣ କରିବେ, ଏହିପରି ଭାବରେ ସେଣ୍ଟ ଚାରିଆଡ଼େ ସ୍ପ୍ରେ କରିଦେବେ। କରିଦେଇକି ଦେଖନ୍ତୁ, ଏହିପରି ଭାବରେ ଚାରିଆଡ଼େ ହାତରେ ଘଷିଦେବେ। ଘଷିଦେଲା ପରେ ତାପରେ ଗୋଟେ କପଡ଼ା ନେବେ, ଏହିପରି ଭାବରେ ପୋଛିଦେବେ। ଦେଖନ୍ତୁ, ମୋର ଅଇନା ପୁରା ସଫା ହେଇଗଲା। ତ ଆପଣ ଏଇ ଟ୍ରିକ୍ସରେ ଅଇନାକୁ ସଫା କରନ୍ତୁ ଏବଂ ନିଜର କାମକୁ ସହଜ ସୁନ୍ଦର କରନ୍ତୁ। ଟ୍ରିକ୍ସଟି ଆଶା କରେ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏଇ ଟିପ୍ସଟି ହେଉଛି ମୋର କ୍ଷୀରକୁ ନେଇକି। ତ କ୍ଷୀର ଯେତେବେଳେ ଆଣନ୍ତି କ'ଣ ହୁଏ ନା ମନେ ରହେନି ଫୁଟେଇବା ପାଇଁ। ଧର ଯଦି ମନେ ନ ରହିଲା, ଆଉ ବିଶେଷ କରି ଖରା ଦିନ, ଶୀତ ଦିନ ହେଲେ ରହିଯିବ କ୍ଷୀର, କିଛି ହେବନି, କିନ୍ତୁ ଖରା ଗରମରେ ଟିକେ ଲେଟ୍ ହେଇଗଲେ କ୍ଷୀର ଆପଣ ଯଦି ବସେଇବେ ତାହେଲେ ଛେନା ଛିଣ୍ଡିଯିବ। ତ ଆପଣ କିପରି ସାଇତିଲେ କ୍ଷୀରରେ ଆଉ ଛେନା ଛିଡ଼ିବନି, ଦେଖନ୍ତୁ ଏକ ଟ୍ରିକ୍ସ ଆପଣମାନଙ୍କୁ ମୁଁ ସେୟାର କରିବି, ଯାହାକୁ ଆପଣ ଯଦି କରିବେ ତେବେ ଆପଣଙ୍କ କ୍ଷୀରକୁ ଆପଣ ଛିଡ଼ିବାରୁ ବଞ୍ଚେଇ ପାରିବେ, କାରଣ ଛିଡ଼ିଗଲେ ଛୁଆ ଆଉ ଖାଇପାରିବେନି। ତ ଆସନ୍ତୁ ଦେଖିବା କ'ଣ ଟ୍ରିକ୍ସ ଅଛି ଯାହାଦ୍ୱାରା ଆପଣ କ୍ଷୀରକୁ ଛେନା ଛିଡ଼େଇବାରୁ ବଞ୍ଚେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ସୋରିଷ ତେଲ ନେଇଛି, ନେଇକି ଗୋଟେ ଚାମଚରେ ଢାଳୁଛି। ଦେଖନ୍ତୁ, ଯେହେତୁ ମୋର ଏଠି ଅଳ୍ପ କ୍ଷୀର, ତ ମୁଁ ବୁନ୍ଦେ ପକେଇଲି। ଯଦି ଆପଣଙ୍କର ଅଧିକ ଡିସ୍ ପୁରା ଫୁଲ୍ କ୍ଷୀର ହେଇଥିବ, ତ ଆପଣ 2 ବୁନ୍ଦା ପକାଇବେ, ବେଶୀ ପକାଇବେନି। କାରଣ ଅଧିକ ପକାଇବା ଦ୍ୱାରା କ'ଣ ହେବ ନା ସୋରିଷ ତେଲର ସ୍ମେଲଟା କ୍ଷୀରରେ ଆସିଯିବ, ତ କ୍ଷୀର ଆଉ ଖାଇବାକୁ ଭଲ ଲାଗିବନି। କିନ୍ତୁ ବୁନ୍ଦେ କି 2 ବୁନ୍ଦା ଯଦି କ୍ଷୀରରେ ପକାଇବେ, ତାପରେ ଆପଣ କ୍ଷୀର ଫୁଟେଇ ଦେବେ, ତେବେ ଦେଖିବେ ଆଉ କ୍ଷୀରରେ ସୋରିଷ ତେଲର ସ୍ମେଲ୍ ଆସିବନି କିଛି।
ଆଶା କରେ ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତେବେ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।